ଲଭ୍ you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଇଟା ଦେଖନ୍ତୁ କେନ୍ଦୁ ଗଛ। ଆମ ପଶ୍ଚିମ ଓଡ଼ିଶାରେ ଏହାକୁ କେନ୍ଦୁ ଗଛ କହନ୍ତି, ଚଣ୍ଡୀ ଗଛ ବି କହନ୍ତି। ଏହି ଗଛରକୁ ବାଡ଼ି ବନେଇକରି ବାଡ଼ିରେ ଚଣ୍ଡୀ ଦେବୀଙ୍କର ପୂଜା ହୋଇଥାଏ। ଆଉ ଏହାର ପତ୍ରକୁ ତୁଲିକରି ଏହାର ପତ୍ରକୁ, କେନ୍ଦୁ ପତ୍ରକୁ ବିଡ଼ି ବନାଯାଇଥାଏ, ଯାହା ଆମେ ବିଡ଼ି ରୂପରେ ବ୍ୟବହାର କରୁଛୁ। ଏହାର ଗୁଛାକୁ କାଟାଯାଏ, ଗୁଛାରେ ଭଲ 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 ପତ୍ର ବାହାରେ। ଖରା ମାସରେ ଗୁଛା କଟାଯାଏ, ଆଉ ବର୍ଷା ହେଲେ ଏହାର ପତ୍ର ଖରାପ ହୋଇଯାଏ, ଗୁଛା ଭଲ ହୁଏନି। ଏଇଟା ହେଉଛି ସେ କେନ୍ଦୁ ଗଛ। ବହୁତ ବଡ଼ ବଡ଼ ଗଛ ବି ଅଛି, ମୁଁ ମିଡ଼ିୟମ୍ ସାଇଜ୍ର ଗଛକୁ ଦେଖାଉଛି। ଏଥିରେ କେନ୍ଦୁ ଫଳେ, କେନ୍ଦୁ ଖାଇଲେ ବି ବହୁତ ଭଲ ଲାଗିଥାଏ। ଏଟା ଦେଖନ୍ତୁ କେନ୍ଦୁ ଗୁଛା। ଏଇ ଗୁଛାକୁ କାଟିଲେ ଏମିତି ଭଲ ଗୁଛା ବାହାରିଥାଏ। ଏହି ପତ୍ରକୁ ତୁଲି ନେଇକରି ପତ୍ର ଫଡ଼ିମାନଙ୍କରେ ବିକ୍ରି କରାଯାଏ, ଆଉ ଏହି ପତ୍ରକୁ ବିଡ଼ି ତିଆରି କରାଯାଇଥାଏ। ଟିକେ କଅଁଲି ଅଛି ଦେଖନ୍ତୁ, ପତ୍ର ଜୁରି ନାହିଁ, ଆଉ କିଛି ଦିନ ଗଲେ ଜୁରିବେ। ଏ ପତ୍ରକୁ ତୁଲିକରି ପତ୍ର ଫଡ଼ି ନେଇକରି ବିକ୍ରି କରାଯିବ। ଜଙ୍ଗଲ ଡିପାର୍ଟମେଣ୍ଟ ଏହାକୁ ନେବ ଆଉ ବିଡ଼ି ତିଆରି କରି ବିକ୍ରି ହେବ। ବିଡ଼ି ତିଆରି କରିବେ, ବିକ୍ରିବେ, ଦୋକାନମାନଙ୍କୁ ସେ ବିଡ଼ି ଆସିଯିବ। ଓକେ, ଆପଣ ତ କେନ୍ଦୁ ଗଛ ବି ଦେଖିଗଲେ। ଏହି କେନ୍ଦୁ ଗଛର ଚେରକୁ ତନ୍ତ୍ର ବିଦ୍ୟାରେ ବି ପ୍ରୟୋଗ କରିଥାନ୍ତି ଗୁଣି କିରାଡ଼ି ବାଲେ। ରହିଲି, ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଅଲ୍ ଘଣ୍ଟି ଥିବା ବଟନକୁ ଟିକେ ଚାପି ଦେବେ। ଓକେ, ନମସ୍କାର। I miss you all India.